ବିହାରର ଟ୍ରେଣ୍ଡ ସାମ୍ନାକୁ ଆସୁଛି, ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲର ଟ୍ରେଣ୍ଡ ସାମ୍ନାକୁ ଆସୁଛି। ବିହାରରେ ମହାମେଣ୍ଟ ମହାଗଠବନ୍ଧନ ଆଗୁଆ ଅଛି, ବାଲେଶ୍ୱର ସଦରରେ ବିଜୁ ଜନତା ଦଳ ଆଗୁଆ ଅଛି। ମନୋରଞ୍ଜନ, ଇଏ ହେଉଛି ଇନିସିଆଲ ଟ୍ରେଣ୍ଡ ବର୍ତ୍ତମାନ ପାଇଁ।
ହଁ, ନିଶ୍ଚିତ ଭାବରେ ସ୍ୱୟଂ ମୁଁ କହିବା ପାଇଁ ଚାହିଁବି, ଏ ଯେଉଁ ଟ୍ରେଣ୍ଡ ଆସୁଛି ଆକୁ ଗୋଟିଏ ବର୍ତ୍ତମାନ ତ ଆମ ପାଖରେ ବେଶୀ କିଛି ଚିତ୍ର ସ୍ପଷ୍ଟ ହୋଇନି ତିର୍ତ୍ତୋଲ ଆଉ ବାଲେଶ୍ୱରର। କିନ୍ତୁ ଗୋଟିଏ କଥା ମୁଁ କହି ରଖିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଗୋଟେ ପରିବର୍ତ୍ତନର କଥା ଆମେ ଦେଖୁଛୁ ବିହାରରେ। ବିହାର ରାଜନୀତି ସାରା ଦେଶକୁ ବର୍ତ୍ତମାନ ପ୍ରଭାବିତ କରିବା ପାଇଁ ଯାଉଛି। ଗୋଟିଏ ନୂଆ ଟ୍ରେଣ୍ଡ ଆସୁଛି, ଯେତେବେଳେ 31 ବର୍ଷର ଜଣେ ଯୁବକ ହୁଏତ ବିହାରର ମୁଖ୍ୟମନ୍ତ୍ରୀ ହୋଇପାରନ୍ତି, ଯେତେବେଳେ 15 ବର୍ଷ ଧରି କ୍ଷମତାରେ ଥିବା ନୀତିଶ କୁମାର ସରକାର ପତନ ହେବାର ଗୋଟିଏ ସଂକେତ ମିଳୁଛି ବିହାରରୁ ଏବଂ ଏହା ସୂଚନା ଦେଉଛି ଯେ ଗୋଟିଏ ନୂଆ ବିହାର ତିଆରି କରିବା ପାଇଁ ଲୋକଙ୍କ ଭିତରେ ସଚେତନତା ଜାରି ରହିଛି। ପ୍ରଥମ ଥର ପାଇଁ ବିହାର ରାଜନୀତିରେ ବେକାରୀ କଥା ଆସୁଛି, ବେରୋଜଗାରୀ କଥା ଆସୁଛି। ଆମେ ଜାଣିଛୁ ଭାରତବର୍ଷର ସବୁଠାରୁ ପଛୁଆ ରାଜ୍ୟ ହେଉଛି ବିହାର, କିନ୍ତୁ ଏଠି ଲୋକମାନେ ଚିନ୍ତା କରୁଛନ୍ତି ଜାତି ଆଧାରରେ, ଧର୍ମ ଆଧାରରେ ଭୋଟ ନ ଦେବା ପାଇଁ। ଏ ହେଉଛି ପରିବର୍ତ୍ତନ, ଏ ହେଉଛି ନୂଆ ଭାରତ। ଆମେ ଆଶା କରିବା, ଯେତେବେଳେ ଇଷ୍ଟର୍ଣ୍ଣ ଇଣ୍ଡିଆ କଥା ଆମେ ଚିନ୍ତା କରୁଛୁ, ପୂର୍ବ ଭାରତ ଯେତେବେଳେ ପଛୁଆ ଅଛି ବୋଲି ଆମେ ସବୁବେଳେ ଭାବୁ, ସବୁବେଳେ ଡେଟା ଦେଖୁ, ଆନାଲିସିସ୍ କରାଯାଏ, ସେତିକି ବେଳେ ଭାରତବର୍ଷର ସବୁଠାରୁ ପଛୁଆ ରାଜ୍ୟରେ ବେରୋଜଗାରୀକୁ ନେଇ ପ୍ରଶ୍ନ ଉଠେ। ଏଠି ସ୍ୱୟଂ ମୁଁ ଗୋଟିଏ କଥା କହିବା ପାଇଁ ଚାହିଁବି, ଯେତେବେଳେ ନିର୍ବାଚନ ସମୟ ଆସେ, ଇଲେକ୍ସନ କଥା ଯେତେବେଳେ ଆମେ ଆଲୋଚନା କରୁ, ସେତେବେଳେ ଲୋକଙ୍କୁ ପ୍ରଭାବିତ କଲା ଭଳି ବହୁତ ଗୁଡ଼ିଏ ତଥ୍ୟ ଦିଆଯାଏ, ବହୁତ ଗୁଡ଼ିଏ କଥା କୁହାଯାଏ। ଭାରତବର୍ଷର ସାଧାରଣ ଜନତା ନିର୍ବାଚନ ସମୟରେ ଏତେ ପ୍ରଭାବିତ ହୁଅନ୍ତି, ବୋଧହୁଏ ପୃଥିବୀର କୌଣସି ବିକାଶଶୀଳ ରାଷ୍ଟ୍ରରେ ଏକଥା ଦେଖିବା ପାଇଁ ମିଳେ ନାହିଁ। ଆମ ନେତାମାନେ, ରାଜନୈତିକ ଦଳମାନେ ଏତେ ପ୍ରଭାବ ସୃଷ୍ଟି କରନ୍ତି, ଆଉ ସେତିକି ବେଳେ ପ୍ରଥମ ଥର ପାଇଁ ଲୋକେ ନିଜ ସମସ୍ୟା ପାଇଁ ମୁହଁ ଖୋଲୁଛନ୍ତି। ଲୋକ ପ୍ରଥମ ଥର ପାଇଁ ବେରୋଜଗାରୀ ଭଳି ଏକ ପ୍ରସଙ୍ଗକୁ ଆଧାର କରି ଭୋଟ ଦେଉଛନ୍ତି। ଏ ହେଉଛି ଭାରତବର୍ଷର ଏକ ପରିବର୍ତ୍ତନ। ଏବଂ ଆଉ ଗୋଟିଏ ଟ୍ରେଣ୍ଡ ଆପଣ ଦେଖିବେ ଯଦି, ବର୍ତ୍ତମାନ ସୁଦ୍ଧା ଯାହା ଆସୁଛି ଯେ ଭାରତବର୍ଷର 11ଟି ରାଜ୍ୟରେ ବର୍ତ୍ତମାନ ଉପନିର୍ବାଚନ ଚାଲିଛି। ମଧ୍ୟପ୍ରଦେଶରୁ ଯେଉଁ ଚିତ୍ର ଆସୁଛି, ନିଶ୍ଚିତ ଭାବରେ ସାରା ଦେଶ ପାଇଁ ଗୋଟିଏ ବାର୍ତ୍ତା ରଖିବ, ଓଡ଼ିଶା ପାଇଁ ମଧ୍ୟ ବାର୍ତ୍ତା ରଖିବ। ଆପଣ ଦେଖୁଛନ୍ତି ବର୍ତ୍ତମାନ ସୁଦ୍ଧା ଯେଉଁ ଟ୍ରେଣ୍ଡ ଆସୁଛି, ପୁରା ଟକ୍କର ଚାଲିଛି ମଧ୍ୟପ୍ରଦେଶରେ। ମଧ୍ୟପ୍ରଦେଶରେ ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ଚାଲିଛି, ଭାରତୀୟ ଜନତା ପାର୍ଟି ଗୋଟିଏ ସିମ୍ପଲ ମେଜରିଟି ପାଇଁ 8ଟି ସିଟ୍ର ଆବଶ୍ୟକତା ରହିଛି। ବର୍ତ୍ତମାନ ସମୟରେ ସ୍ପଷ୍ଟ ହେବ ଯେ ଏଇ ସିଟ୍ ଗୁଡ଼ିକରେ 8ଟି ସିଟ୍ ପାଉଛି କି ନାହିଁ ମଧ୍ୟପ୍ରଦେଶରେ, ଯେଉଁଠି ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ କମଲନାଥଙ୍କ ଭିତରେ ବଡ଼ ଟକ୍କର ଚାଲିଛି, କଂଗ୍ରେସ ଆଉ ବିଜେପି। ଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଚିତ୍ର। ନିଶ୍ଚିତ ଭାବରେ ଟିକନିକ ଖବର ଆମେ ଦର୍ଶକଙ୍କ ପାଖରେ ରଖିବୁ।
ମଧ୍ୟପ୍ରଦେଶର 28ରୁ 28 ଆସନର ଯେଉଁ ଟ୍ରେଣ୍ଡ ଗୁଡ଼ିକ ସାମ୍ନାକୁ ଆସିଛି, ସେ ଟ୍ରେଣ୍ଡ ଦେଖାଉଛି ବିଜେପି 18 ଆସନରେ ଆଗୁଆ ରହିଛି, କଂଗ୍ରେସ 8ଟି ଆସନରେ ଏବଂ ବିଏସ୍ପି 2ଟି ଆସନରେ। ଏ ଆସନ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଜ୍ୟୋତିରାଦିତ୍ୟ ସିନ୍ଧିଆ ଯେତେବେଳେ ଦଳ ଛାଡ଼ି ବିଜେପିରେ ସାମିଲ ହେଉଛନ୍ତି, ଠିକ୍ ସେତିକି ବେଳେ ଏହି ସ୍ଥିତିଟିଏ ସୃଷ୍ଟି ହୋଇଛି।